ଯେଉଁମାନେ ନିଜକୁ ଅନ୍ୟ ଦ୍ୱାରା ପ୍ରଭାବିତ ହେଇକିନା ମିଥ୍ୟା ସମ୍ବାଦପତ୍ରକୁ ସମ୍ବାଦକୁ ଯାଉଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ତୀକ୍ଷ୍ଣ ନଜର ରଖିବା ଦରକାର। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଜିର ସମୟ ଦୃଷ୍ଟିରୁ ଭାରି ପ୍ରାସଙ୍ଗିକ ମଧ୍ୟ, କାରଣ ଆମେ ଏକ ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ 78, ପ୍ରାୟ 80 ବର୍ଷକୁ ଛୁଇଁବାକୁ ଯାଉଥିଲା ବେଳେ ସବୁଠୁ ବଡ଼ କଥା ଯେ ଶାସନ ଏବଂ ପ୍ରଶାସନକୁ ସବୁବେଳେ ତା'ର ତ୍ରୁଟି ବିଚ୍ୟୁତି ଦେଖେଇବା ଏବଂ ଭଲ କଥାକୁ ପ୍ରଶଂସିତ କରିବାର ଯେଉଁ ଭୂମିକା ନିର୍ବାହ କରୁଛି ଚତୁର୍ଥ ସ୍ତମ୍ଭ, ପ୍ରେସ୍ ବ୍ୟବସ୍ଥା ହେଉ ବା ଇଲେକ୍ଟ୍ରୋନିକ୍ କଥା ହେଉ। ତେଣୁ ଇଏ ଉଭୟ କଥା, ଖବରକାଗଜ ଏବଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁଭଳି ଭାବରେ ଗଣତନ୍ତ୍ର ପାଇଁ କାର୍ଯ୍ୟ କରୁଛନ୍ତି, ସେଥିରେ ଅନେକ ଅସଙ୍ଗତି ଦେଖାଦେଇଛି, ବିସଙ୍ଗତି ଦେଖାଯାଇଛି। କାରଣ ଅନେକ ଖବରକାଗଜ ଆଜିର ଦିନରେ କବଳିତ ଆର୍ଥିକ ସ୍ଥିତିରେ ଯେଉଁମାନେ ସମ୍ପନ୍ନ ଅଛନ୍ତି, ବହୁତ ପୁଞ୍ଜିପତିଙ୍କ ଦ୍ୱାରା ଖବରକାଗଜ ଚାଲୁଛି। ବହୁ କ୍ଷମତାସୀନ ରାଜନୈତିକ ଦଳ ମଧ୍ୟ ଖବରକାଗଜକୁ ନିଜସ୍ୱ ଖବରକାଗଜ, ନିଜସ୍ୱ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଏସବୁ କଥା କରିଥିଲା ବେଳେ କ୍ଷୁଦ୍ର ଖବରକାଗଜ ଗୁଡ଼ିକ ସେମାନଙ୍କର ସ୍ଥିତି ରକ୍ଷା ବହୁତ କଷ୍ଟକର ହେଇଛି। ଏବଂ ସେଇ ଅନୁସାରେ ସାମ୍ବାଦିକମାନେ, ବଡ଼ ଖବରକାଗଜର ସାମ୍ବାଦିକ ହୁଅନ୍ତୁ ବା ଛୋଟ ଖବରକାଗଜର ସାମ୍ବାଦିକ ହୁଅନ୍ତୁ, ସେମାନେ ମଧ୍ୟ ମାଲିକର କଥା ଅନୁସାରେ ଚାଲନ୍ତି। ସେମାନେ ମଧ୍ୟ ତାଙ୍କର ସ୍ୱାଧୀନତାକୁ ଠିକଣା ବାଟରେ ଉପଯୋଗ କରିପାରନ୍ତି ନାହିଁ। ସତ୍ୟ ସମ୍ବାଦ, ନିର୍ଭୀକ ସମ୍ବାଦ ପରିବେଷଣ ବହୁତ କଷ୍ଟକର ହେଇଛି ଏବଂ ଅନେକ ସମୟରେ ସତ୍ୟ ସମ୍ବାଦ ପରିବେଷଣ କଲାବେଳେ ସାମ୍ବାଦିକମାନେ ଶାରୀରିକଠୁ ଆର୍ଥିକ ସମସ୍ତ ପ୍ରକାର ସାମାଜିକ ଦଣ୍ଡର ଶିକାର ହେଇଥାନ୍ତି ଏବଂ ସେଭଳି ଶିକାରର ବହୁତ ଦୃଷ୍ଟାନ୍ତ ଓଡ଼ିଶାରେ ଅଛି। ତେଣୁ ସେଇ ଦୃଷ୍ଟିରୁ ସାମ୍ବାଦିକମାନେ ଆଜିର ସ୍ଥିତିରେ ସୁରକ୍ଷିତ ନୁହନ୍ତି। ସେମାନଙ୍କୁ କ୍ଷମତାସୀନ ଦଳ ବା ରାଜନୈତିକ ଦଳମାନଙ୍କର ସ୍ତାବକ ହେଲେ ସେମାନେ ସୁରକ୍ଷିତ ହେବେ, କିନ୍ତୁ ସତ୍ୟ ସମ୍ବାଦ ପ୍ରକାଶିତ ହେଇପାରିବନି। ଏଇଭଳି ଏକ ସନ୍ଧି କାଳରେ ଗଣତନ୍ତ୍ର ଚାଲୁଥିଲା ବେଳେ ଆମକୁ ସଚେତନ ଜନସାଧାରଣ, କ୍ଷୁଦ୍ର ସମ୍ବାଦପତ୍ର, ସାମ୍ବାଦିକମାନଙ୍କ ପ୍ରତି ସହାନୁଭୂତିଶୀଳ ହେବା ଦରକାର, ସରକାରଙ୍କ ଉପରେ ଚାପ ରଖିବା ଦରକାର। ଏମାନେ ଯେତେବେଳେ ଗଣତନ୍ତ୍ରର ରକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷା ମଧ୍ୟ ପ୍ରଧାନ ଉଦ୍ଦେଶ୍ୟ ହେବା ଉଚିତ। ଏବଂ ଯେଉଁମାନେ ନିଜକୁ ଅନ୍ୟ ଦ୍ୱାରା ପ୍ରଭାବିତ ହେଇକିନା ମିଥ୍ୟା ସମ୍ବାଦପତ୍ରକୁ ସମ୍ବାଦକୁ ଯାଉଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ତୀକ୍ଷ୍ଣ ନଜର ରଖିବା ଦରକାର। ମୁଁ ସେ କଥା ନିଶ୍ଚିତ ଭାବରେ କହିବି। ସେ ଯେତେବେଳେ କେହି ରାଜନୈତିକ ପୃଷ୍ଠପୋଷକତା, କିଏ ପୁଞ୍ଜିବାଦୀ ବ୍ୟବସ୍ଥାର ପୃଷ୍ଠପୋଷକତା, ସେମାନେ ମାଲିକମାନଙ୍କର ମର୍ଜି ଅନୁସାରେ, ସ୍ୱାର୍ଥ ଅନୁସାରେ କାମ କରନ୍ତି। ଜନସାଧାରଣଙ୍କ ସ୍ୱାର୍ଥ ସେଥିରେ ବିଳମ୍ବିତ ହେଇଯାଏ, ଅବହେଳିତ ହେଇଯାଏ। ତେଣୁ ସେଥିରେ ଯଦି ପରିବର୍ତ୍ତନ ନ ହୁଏ, ସେ ମାନସିକତା ଯଦି ସେମାନଙ୍କର ନ ବଦଳେ, ତାହେଲେ ଗଣତନ୍ତ୍ର ମଧ୍ୟ ସୁସ୍ଥ ଗଣତନ୍ତ୍ର ହେଇପାରିବ ନାହିଁ।